ହ୍ୟାଲୋ ଭାଇମାନେ, ମୁଁ ବାବା ଟିଲ୍ଲୁ। ତ ଭାଇମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ରୁଦ୍ରାକ୍ଷ ଗୋଟେ ପକେଇ ଦେଇଛି, ଖୋଲି ଦଉଛି ଭାଇ। ନହେଲେ କମେଣ୍ଟ ସତକୁ ସତ କହିବ, ଭାଇ ବାବା ହେଇଗଲ କି, ଗେମ୍ ଫେମ୍ ଆଉ ଖେଳୁନ। ରୁହ, ମୁଁ ଖୋଲିଦିଏ ଫାଷ୍ଟ। ଆଜିର ଭିଡ଼ିଓରେ ତମ ଭାଇର ଯୋଉ କରୋଡ଼ କରୋଡ଼ ଗେମିଂ ସେଟଅପ୍ ଅଛି, ସରି ଭାଇ, ଶସ୍ତା ଗେମିଂ ସେଟଅପ୍ ଅଛି, ତାହା ତମକୁ ଆଜି ମୁଁ ଦେଖେଇବି। ତମ ଭାଇ କ'ଣ କ'ଣ ୟୁଜ୍ କରେ ଗେମ୍ ଖେଳିଲା ବେଳେ ଆଉ କେମିତି କ'ଣ ଗେମ୍ ଖେଳେ। ତ ଚାଲ, ମୁଁ ତମକୁ ଦେଖାଉଛି, ଠିକ୍ ଅଛି? ତ ଚାଲୋ। ଫାଷ୍ଟ ତ ମେନ୍ ଜିନିଷ ଭାଇ ଦେଖିପାରୁଥିବ, ଏଇଟା ମୋର ଆଇପ୍ୟାଡ଼୍, ଯେଉଁଟା ମୁଁ ନେଇଥିଲି 3 ବର୍ଷ 4 ବର୍ଷ ହେଇଯିବଣି ବୋଧେ। ଆଇପ୍ୟାଡ଼୍ ନେଇଥିଲି, ଆଇପ୍ୟାଡ଼୍ ମିନି 6 ପଡ଼ିଥିଲା ମୋତେ 47,000ର, ଠିକ୍ ଅଛି? ଇଏମ୍ଆଇରେ ନେଇଥିଲି। ଏଇଟା ମୋର ଗେମ୍ ଖେଳିବାର ମେନ୍ ହେଲା, ଠିକ୍ ଅଛି? ଏଇଥିରେ ହିଁ ଗେମ୍ ଖେଳେ ମୁଁ। ତ ନେକ୍ସଟ ଦେଖାଉଛି ତୁମକୁ, ଚାଲ। ଆଉ ଭଏସ୍ ଓଭର୍ କେମିତି କରେ ମୁଁ କହିଦେଉଛି ତୁମକୁ, ଠିକ୍ ଅଛି? ଭଏସ୍ ଓଭର୍ କରିବା ପାଇଁ ମୋର ଏଇଟା ଗୋଟେ ଗେନର୍ କହିପାରିବ କି ପ୍ରୋଟିନ୍ ଯାହା ବି କହିପାରିବ। ଜିମ୍ ବିମ୍ ଯାଉଛି ତମ ଭାଇ। ଏମିତି କିଛି ମୁଁ ରଖିଦିଏ ଏଇଟାକୁ, ଠିକ୍ ଅଛି? ଏଇଠି ରଖିକି ତାପରେ ମୁଁ କରେ। ଓହୋ, ତ କେମିତି ଅଛ ଭାଇମାନେ ସବୁ? ଏମିତି ଗେମିଂ ବଗେରା କରେ। ଆଉ ମୋ ରୁମ୍ ତ ଭାଇ ମୁଁ ତୁମକୁ ଦେଖେଇବିନି କିଛି ଭାଇ, ଏମିତି ହେଇକି ପଡ଼ିଛି। ପୁଅ ପିଲାମାନେ ତ ଭାଇ ଇନ୍ତି ଇନ୍ତି କିନ୍ଦି କିନ୍ଦି କନା। ଦେଖ ଭାଇ, ରୁମ୍ ଅବସ୍ଥା ପୁରା ଖରାପ ମୋର। ଏଇତିକ ହେଲା ଗେମିଂ ସେଟଅପ୍, ତୁମକୁ ମୁଁ ଦେଖାଉଛି ବାସ୍ ହେଲା। ଏମିତି ଭଏସ୍ ଓଭର୍ କରେ ବାସ୍, ଏମିତି ଆଇପ୍ୟାଡ଼କୁ ଥୋଇ ଦେଇକି କ୍ୟାପକଟ୍ରେ ଦେଖିପାରୁଥିବ। ବାସ୍ ମୁଁ ଏଡ଼ିଟିଂ ବଗେରା କରେ ନର୍ମାଲି, ଠିକ୍ ଅଛି? ଏତେ ବି ତ ପ୍ରୋ ନାହିଁ, ଫିର୍ ବି ଏଡ଼ିଟିଂ ଯାହା ଯେମିତି ଆସେ କରେ, ଠିକ୍ ଅଛି? ଆଉ ଏଇଟା ଆଣିଥିଲି ଗୋଟେ, ମୁଁ ତ ଆଣିନଥିଲି ଏଇଟା ଟ୍ରାଇପଡ଼ଟା, ଦେଖିପାରୁଥିବ। ଏଇ ଟ୍ରାଇପଡ଼ଟା ମୋର ନାହିଁ, ଭାଇ ଜଣଙ୍କର ହେବ, ତାଙ୍କଠୁ ମାଗିକି ଆଣିଛି ଭାରି, ୟୁଜ୍ କରୁଛି। ସେ କିଛି କଲେନି ୟୁଜ୍, ସେଥିପାଇଁ ମୁଁ ଆଣିଛି ଭାରି, ଠିକ୍ ଅଛି? ଏଇଟା ଛାଡ଼, ଏଇଟା 600 ନା 600 ଟଙ୍କା। ଆଉ ଏଇଟା ଛାଡ଼, ଏଇଟା ଖୋଳାଟା। ତାପରେ ମୁଁ ଦେଖାଉଛି, ଠିକ୍ ଅଛି? ଆଉ ଏଇଟା ଭାଇ ଦେଖିପାରୁଥିବ, ଏଇଟା ମୋର ଫାଷ୍ଟ ମୋବାଇଲ କହିପାରିବ। ଫାଷ୍ଟ ନାହିଁ, ସେକେଣ୍ଡ ମୋବାଇଲ ମୁଁ ଆଣିଥିଲି। ଫାଷ୍ଟ ମୋବାଇଲ ଆଣିଥିଲି ମାଇକ୍ରୋମାକ୍ସର ଗୋଟେ ମୋବାଇଲ ଆଣିଥିଲି, ଠିକ୍ ଅଛି? ଏଇଟା ରେଡ଼ମି ନୋଟ୍ 7 ପ୍ରୋ, ସେତେବେଳେ ପଡ଼ିଥିଲା 15,000 ଭାଇ। ବହୁତ 6-7 ବର୍ଷ ପୂର୍ବରୁ ଆଣିଥିଲି, 2019ରେ ବୋଧେ। ରୁହ, ଏଟା ଖୋଲିକି ତୁମକୁ ଦେଖାଉଛି। ମୋବାଇଲଟା ଟିକେ ଖରାପ ହେଇଯାଇଛି, ସେଥିପାଇଁ ପୁରା ଆ ଭିତରେ ପୁରା ପ୍ୟାକିଂ କରିକି ରଖିଦେଇଛି। ରୁହ, ଖୋଲୁଛି। ରୁହ ଭାଇ, ଅନବକ୍ସିଂ ହେଇଗଲା, ଚାଲ। ଟେଣ୍ଟାଣାଙ୍ଗ, ପୁରୁଣା ମୋବାଇଲ ଭାଇ ଦେଖିପାରୁଥିବ। ଏଇଟା କ'ଣ ହେଇଥିଲା କହିଲ? ପାଣି ପକେଇ ମୋ ମାଆକୁ ଏ ମୋବାଇଲଟା ଦେଇଦେଇଥିଲି, ସେ ପାଣି ପଶି ଦେଇଥିଲା, ପାଣିରେ ପକେଇଥିଲା, ତ ଏଇଟା ଠିକ୍ ଆଉ କରିନି ମୁଁ। 2-3 ହଜାର ଖର୍ଚ୍ଚ ହେବ, ତ ଠିକ୍ କରିନି। ଦେଖିପାରୁଥିବ, ପୁରା ପ୍ୟାକିଂ କରିକି ରଖିଦେଇଛି ଆଗକୁ ପୁରା ନୂଆ ଭଳିଆ। ରୁହ ରୁହ, ଅବସ୍ଥା ନାହିଁ ମୋବାଇଲର। ଏଇଟା ମୋର ସେକେଣ୍ଡ ମୋବାଇଲ। ଫାଷ୍ଟ ଗେମିଂ ମୁଁ ଏଇଥିରେ ଷ୍ଟାର୍ଟ କରିଥିଲି, ଆଇପ୍ୟାଡ଼୍ ଆଣିବା ପୂର୍ବରୁ ଏଇଥିରେ ଖେଳୁଥିଲି। ଦେଖାଉଛି ଫାଷ୍ଟ, ଠିକ୍ ଅଛି? ତ ଏଇଟା ବ୍ଲାକ୍ କଲର୍ ଥିଲା, କାଚ ଫାଟିକି ଏଇଟା ଏଇ କଲର୍ ଲଗେଇଥିଲି। ତାପରେ ଦେଖିବା ତ ଏଇଟା ତ ଆଉ ଚାଲୁନି, ଛାଡ଼। ଏଇଟା ହେଲା ମୋର ସେକେଣ୍ଡ ମୋବାଇଲ। ଫାଷ୍ଟ ମୋବାଇଲ ଯେଉଁଟା, ସେଇଟା ଭାଙ୍ଗି ଭୁଙ୍ଗାକି କୁଆଡ଼େ ପାଉନି ମୁଁ, ଖୋଜିଲେ କେବେ ଦେଖେଇବି। ଆଉ ଏବେ ଯେଉଁଥିରେ ରେକର୍ଡ଼ କରୁଛି, ଏଇଟା ହେଲା ମୋର iQOO Z7 Pro, ତା ଖୋଳା ଏଇଟା। ବାସ୍ ଏଇଥିରେ ରେକର୍ଡ଼ କରୁଛି। ଏଇଟା କେମିତି ଦେଖେଇ ମୁଁ ନିଜେ ଜାଣିନି, ତ ଛାଡ଼। ଏଇଟା ରେକର୍ଡ଼ ହିଁ ହେଉଛି। iQOO Z7 Pro, ଏଇଟା 24-25 ହଜାର ଦେଇକି ଆଣିଥିଲି ଇଏମ୍ଆଇରେ। ସବୁ ଇଏମ୍ଆଇ ଭାଇ, ଗରିବ ଆଦମି। ଖୋଳା ଖୋଳା ରୁହ, ସାଇଡ଼୍ କରେ। ତାପରେ ସବୁ ଜିନିଷ ଦେଖାଉଛି। ଆଉ ଭଏସ୍ ଓଭର୍ କଲାବେଳକୁ ଏଇଟା ମଝିରେ ମୁଁ ୟୁଜ୍ କରୁଥିଲି। କ'ଣ ଏଇଟା? ଏଇଟା ହେଲା ପପ୍ ଫିଲ୍ଟର, ମାନେ କ'ଣ କହିଲ, ଭଏସ୍ ଯିବାର, ମାନେ ଯେଉଁ ପ ଫ ଯେଉଁ ସାଉଣ୍ଡଟା, ପବନଟା ଯେଉଁଟା ନଏଜ୍ଟା, ସେଇଟା ଯିବନି, ପପ୍ ଫିଲ୍ଟର ୟୁଜ୍ କରୁଥିଲି। ଏବେ ତ ମାଇକ୍ଟା ରୁହ ଦେଖାଉଛି। ଏଇଟା ତ ଏବେ ୟୁଜ୍ କରୁନି ମୁଁ। ମାଇକ୍ ତ ମୋ ପାଖରେ ଗୋଟେ ଥିଲା, ମୁଁ ସେଇଟା ଦେଖିବା ପୂର୍ବରୁ ରୁହ, ଗେମିଂ ତୁମକୁ ମୋ ଗେମିଂ ସେଟଅପ୍ ଦେଖ, ଠିକ୍ ଅଛି? ମୋ ମାଣ୍ଡିଟା କୁଆଡ଼େ ଗଲା ଭାଇ? ରୁହ ରୁହ, ଥାମ୍ବା ଥାମ୍ବା। ଫାଷ୍ଟ ଏଇଟା ହେଲା ଏମିତି ସିଷ୍ଟମ୍, ମାଣ୍ଡି ଏମିତି ଦିଆଯିବ, ଏମିତି ମାଣ୍ଡି ଦିଆଯାଇକି। ରୁହ ରୁହ, ମୁଁ ଦେଖେଇ ଦେଉଛି, ଠିକ୍ ଅଛି? ପଛରେ ବି ଦୁଇଟା ମାଣ୍ଡି, ତଳେ ବସିକି ମୋତେ ଖେଳିଲେ କମ୍ଫର୍ଟେବଲ୍ ଲାଗେ। ଦେଖିପାରୁଥିବ, ପଛରେ ଦୁଇଟା ମାଣ୍ଡି, ବ୍ୟାକ୍ ପେନ୍ ହେଉଛି ସେଥିପାଇଁ। ପଛରେ ଦେଖିପାରୁଥିବ ଦୁଇଟା ମାଣ୍ଡି ଦିଆହେଇଛି। ବ୍ୟାକ୍ ପେନ୍ ପାଇଁ ଭାଇ କ'ଣ କରିବା ୟାର, ଦୁଃଖ ଭାଇ, ଲାଇଫ୍ରେ ବହୁତ ଦୁଃଖ। ତ ଦେଖିପାରୁଥିବ, ଏମିତି କିଛି ମାଣ୍ଡି ଦେଇକି ପୁରା ଏମିତି ଖେଳାଯାଏ, ପୁରା ଫାଇଭ୍ ଫିଙ୍ଗର ତମ ଭାଇ ଖେଳେ ତ ବୁମ୍ ବାମ୍ ବୁମ୍ ବାମ୍ ଏମିତି ଏମିତି। ଏବେ ତ ଆଉ ହଉନି ଏତେ, ଏମିତି ହିଁ ମୁଁ ଖେଳେ। ଆସୁଛି କି ନାଇଁ ଠିକ୍ କ୍ଲିୟର ଭାଇ? ରୁହ ଟିକେ। ତ ଦେଖିପାରୁଥିବ, ଫାଇଭ୍ ଫିଙ୍ଗର ତମ ଭାଇ ଖେଳେ ତ ଏମିତି ଆଇପ୍ୟାଡ଼ ଧରିକି ଏମିତି ଜାଇରୋ ବୁଲେଇ ବୁଲାକି ଏମିତି ମୁଁ ଖେଳେ, ଠିକ୍ ଅଛି? ଆଉ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଆଗରେ ଲଗେଇଦିଏ, ବାସ୍ ଟିକେ କୁଲ୍ ରହିବ ଆଇପ୍ୟାଡ଼ଟା ବୋଲି। ତ ବାସ୍ ସେତିକି। ରୁହ, ତମକୁ ଦେଖୁଛି ଆଉ କ'ଣ କ'ଣ ଜିନିଷ ଅଛି ମୋ ପାଖରେ, ଠିକ୍ ଅଛି? ଏଇଟା ହେଲା, ଏଇଟା କ'ଣ କହିଲ, କୋଉଠର ଏଇଟା ଇୟରକର୍ଡ଼ ହେଲା, କୋଉଠର କହିଲ? ରିଏଲମି ବାଡ୍ 2, ସମସ୍ତେ ତ ଜାଣିଥିବେ, ୟୁଜ୍ କରୁଥିବେ ରିଏଲମି ବାଡ୍ 2। ଏଇଟା 600 ଟଙ୍କା ପଡ଼ିବ, ଜାଣିପାରୁଥିବ, ଗେମର ମାନଙ୍କ ପାଇଁ ତ ସମସ୍ତେ ୟୁଜ୍ କରୁଥିବେ। ଆଉ ଏଇଟା ଭାଇ ୟୁଗ୍ରିନ୍ର ଗୋଟେ କ'ଣ କହିଲ ସ୍ପ୍ଲିଟରଟା, ଠିକ୍ ଅଛି? ଆଇପ୍ୟାଡ଼ରେ ୟୁଜ୍ କରିବା ପାଇଁ। ଏଇଥିରେ କ'ଣ କହିଲ, ଏଇଟା ଅଧିକା ଟଙ୍କା ନେଇଥିଲା, 3000 ନା 2500 ଟଙ୍କା ନେଇଥିଲା। କ'ଣ ପାଇଁ କହିଲ? ୟୁଗ୍ରିନ୍ର ଏଇଟା ବ୍ରାଣ୍ଡେଡ଼ ବାଲା କହିପାରିବ। ଆଉ ଏଇଥିରେ ଚାର୍ଜ ବି ହେଇପାରିବ ୱିଥ୍ ଇୟରକର୍ଡ଼ ଲଗେଇକି, ଏକାବେଳେ ଚାର୍ଜ ହେବ, ଏକାବେଳେ ଖେଳିବ, ତ ଆଉ ଚାର୍ଜିଂର ଟେନସନ୍ ନାହିଁ। କିନ୍ତୁ ଆଇପ୍ୟାଡ଼ ତ ଭାଇ ଚାର୍ଜ ତ ବହୁତ 2 ଘଣ୍ଟାରେ ଖତମ ହେଇଯିବ, ତ ସେଇଟା ପାଇଁ ଏଇଟା ଥିଲା।
ଶସ୍ତା ଜିନିଷ ଭାଇ, ଶସ୍ତା ତ ନାହିଁ। ତାପରେ ଏଇଟା ଗୋଟେ ହେଡ଼ଫୋନ୍ ମୁଁ ଆଣିଥିଲି। ଲାଷ୍ଟରେ ମାଇକ୍ଟା ତୁମକୁ ଦେଖେଇବି, ଠିକ୍ ଅଛି? ରୁହ, ଥାମ୍ବା ଭାଇ। ଭାଇ, ହେଡ଼ଫୋନ୍ର ଅବସ୍ଥା ନାହିଁ ଭାଇ। ଏଇଟା କ'ଣ ଆଣିଥିଲି କହିଲେ? ଏଇଟା ଭାଇ ଫାଲତୁ ୱେଷ୍ଟ ଗଲା ମୋର। 2500 ଟଙ୍କା ନା କେତେ ଟଙ୍କା ଏଇଟା ୱେଷ୍ଟ ଗଲା। କେହି ଆଣିବନି। ଏଇଟା କୋଉଠି ହେଡ଼ଫୋନ୍ଟା ମୋର ଦେଖିକି କହୁଛି। ଏଇଟା କୋଉଠିର ଭାଇ, ମୋରି ମନେ ୟାର। ଏଇଟା ଦେଖି ଦେଇଥାଅ, ଏଇଟା ଏଇଭଳିଆ କ'ଣ ଗୋଟେ ଅଛି ଏଇଟାର। ଭାଇ, ହେଡ଼ଫୋନ୍ କେହି ଆଣିବନି, ପୁରା ଫାଲତୁ। ମାନେ ଏଇଟା ସାଉଣ୍ଡ ହିଁ ହେଲାନି ଭାଇ। ମୁଁ କ'ଣ ପାଇଁ ଆଣିଥିଲି କେଜାଣି, ମୁଁ ଜାଣିନି। ଏଇଟା time waste, money waste, time waste, ସବୁ ୱେଷ୍ଟ। ଏତେ ସାଉଣ୍ଡ ବଗେରା ହେଲାନି। ତ ଏଇଟାକୁ ଛାଡ଼ ଭାଇ, ମୁଁ ଚିରଚୁରାକି ଏଇଟା ବାଜୁଛି, ୟୁଜ୍ ହେଉଛି, କିନ୍ତୁ ଏଇଟା ଚିରଚୁରାକି ପକେଇ ଦେଇଛି, କେହି ୟୁଜ୍ କେବେ କରୁନି। ଆଉ ଏଇଟା ଥିଲା ମୋର ବୋୟା M1। ବହୁତ ବର୍ଷେ ନା ବର୍ଷେ କେତେ ସପୋର୍ଟ କଲା, ତାପରେ କ'ଣ ହେଲା, ଖରାପ ହେଇଗଲା। ବୋୟା M1 Mike, ଯେଉଁଥିରେ ମୁଁ ଭଏସ୍ ଓଭର ବଗେରା କରୁଥିଲି। ଏବେ ତ ଆଉ ଏଇଟା ଖରାପ ହେଇକି ଟାଟା ବାଏ ବାଏ ଅବସ୍ଥା ଦେଖିପାରୁଥିବ, ଆଉ କିଛି ନାହିଁ। ପୁରା ତାର ଫାର ହେଇକି ପଡ଼ିଛି ବହୁତ ଦିନ ହେଲାଣି। ତ ଏତିକି ମୋର ଗେମିଂ ସେଟଅପ୍। ଆଉ କ'ଣ ଭାଇ, ମିଡ଼ିଲ୍ କ୍ଲାସ୍ ବୟ ଆଉ କ'ଣ କରିପାରିବ? ଏତିକି ହିଁ ଗେମିଂ ସେଟଅପ୍। ଆଉ ଯେଉଁମାନେ ଭିଡ଼ିଓ ବଗେରା ଦେଖୁଛ, କ୍ୱାଲିଟି ତ ଏତେ ଭଲ ଆସୁନଥିବ। ମୋ ପାଖରେ ଆଇଫୋନ୍ ବଗେରା ନାହିଁ, ଆଣ୍ଡ୍ରଏଡ଼୍ ହିଁ ରେକର୍ଡ଼ କରୁଛି। ତ କ'ଣ କହିବି ଆଉ, ଗେମିଂ ସେଟଅପ୍ କହିଲେ ଏତିକି। ଆଉ ହ୍ୟାଣ୍ଡ କ୍ୟାମ୍ ଭିଡ଼ିଓ ଯଦି ତୁମ ଭାଇର ଦେଖିବା ପାଇଁ ଚାହୁଁଛ, କମେଣ୍ଟ କର। ଆଉ ଭାଇ, କେଉଁ ଟପିକ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ମୋତେ କମେଣ୍ଟ କରି କୁହ। ମୁଁ ଟ୍ରାଏ କରିବି ବନାଇବା ପାଇଁ, ମୋର 100% ଦେବି। ତ ଚାଲ, ଦେଖା ହବ ଏମିତି ଗୋଟେ ଧମାକେଦାର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ଜୟ ଶ୍ରୀକୃଷ୍ଣ।